ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ବହୁତ ଭଲରେ ରହିଥିବୁ। ତ ଆଜି ହେଉଛି ସଣ୍ଡେ, ଜୁନ୍ର 5 ତାରିଖ। ଭାବିଲି ସଣ୍ଡେ ଅଛି ତ ଟିକେ ଆପଣମାନଙ୍କୁ ବ୍ଲଗ୍ ସେୟାର କରିଦେବି। ତ ସେଥିପାଇଁ ମୁଁ ଭାବିଲି ବହୁତ ଦିନ ହେଲା ତ ସେମିତି ଡେଲି ବ୍ଲଗ୍ ଦେଇନି, ଆଜି ଗୋଟେ ଡେଲି ବ୍ଲଗ୍ ଦେଇଦେବି। ଆ ଭିତରେ ବହୁତ କିଛି ଚେଞ୍ଜ ହେଇଗଲାଣି, ଆଉ ବ୍ଲଗ୍ ଦେଇପାରୁନି। ଆଉ ଯେଉଁ ଆମେ ଯେଉଁଠି ରହୁଥିଲୁ ସେଇଟା ବି ଘରଟାକୁ ଛାଡ଼ିବାର ଅଛି। ତ ଘର ଛାଡ଼ିବା ପାଇଁ ପୁଣି ନୂଆ ନୂଆ ସବୁ ସାମାନ ଦରକାର। ଏଠି ବହୁତ ଦିନ ହେଲା ରହିଯାଇଥିଲୁ, ତ ଏ ଘରଟା କେବେ ବି ଆମେ ଛାଡ଼ି ନଥାନ୍ତୁ ବୋଲି ଭାବିଥିଲୁ ଯେ ଯେହେତୁ ଏଇଟା ଆମ ଜଣେ ରିଲେଟିଭ୍ ତାଙ୍କ ଘର, ବହୁତ ଭଲରେ ରହୁଥିଲୁ। ସେ ତ ଏଠି ରହୁନଥିଲେ, ତ ପୁରା ଘରଟା ଆମକୁ ଦେଇଥିଲେ, ଆମେ ରହିଥିଲୁ। ସେମିତି ନାହିଁ ଯେ ଆମେ ରେଣ୍ଟ ଦେଉନଥିଲୁ, ରେଣ୍ଟ ଦେଉଥିଲୁ, କିନ୍ତୁ ଘର ହିସାବରେ ଯେତିକି ରେଣ୍ଟ ନେବା କଥା ସେତିକି ସେ ଆମ ପାଖରୁ ନେଉନଥିଲେ। ତ ନିଜେ ଓନର୍ ଭଳିଆ ହେଇକି ଚଳିବା, ପୁଣି ଆଉ କେଉଁଠି ଯାଇକି ଭଡ଼ାଟିଆ ହେଇକି ଚଳିବା ଭିତରେ ବହୁତ ଡିଫରେନ୍ସ ଅଛି। କିନ୍ତୁ ସେମିତି କିଛି ମାନେ ସିଚୁଏସନ୍ ଆସିଲା ଯାହାକି ଆମକୁ ନିହାତି ବଦଳାଇବା ପାଇଁ ପଡ଼ିବ। ଆଉ ଆକ୍ଚୁଆଲି ବୈଷ୍ଣବୀର ସ୍କୁଲ ମାନେ ସ୍କୁଲିଂଟା ସେପଟେ, ସ୍କୁଲଟା ଆଡ଼ମିସନ୍ ସେପଟେ ହେଲା, ମାନେ ମୋର ହଜବେଣ୍ଡଙ୍କ ଅଫିସରୁ ଆଉ ମାନେ 6 କିଲୋମିଟର ବ୍ୟାକ୍ରେ ହେଲା। ହଜବେଣ୍ଡ ଏଇଠି ଆମେ ଯେଉଁଠି ରହୁଥିଲୁ ସେଇଠୁ ମୋ ହଜବେଣ୍ଡ ଡେଲି ମାନେ 18 କିଲୋମିଟର୍ସ ଯାଆନ୍ତି, ଲେଟ୍ ଲାଗେ। ତାପରେ ସବୁବେଳେ NH ଉପରେ ପୁରା 32 କିଲୋମିଟର ସେପଟ ସେପଟ ହେବା ମାନେ ବହୁତ ମାନେ ସେତେବେଳେ ଆସନ୍ତି ଯାଆନ୍ତି, ମୁଁ ଗୋଟେ ମାନେ ଯାହାହେଲେ ଗୋଟେ ଡର ରହିବ ନା, ଆଜିକାଲି ଯେମିତି ସିଚୁଏସନ୍ ହେଉଛି, ଗାଡ଼ି ମଟର ଯେମିତି ଚାଲୁଛି। ତ ହଜବେଣ୍ଡଙ୍କ ଅଫିସ୍ ବି ଟିକେ କମିଗଲା। ହଜବେଣ୍ଡଙ୍କ ଅଫିସ୍ ପ୍ରାୟ ମାନେ 11 କିଲୋମିଟର କମିଗଲା। ତ ସେଥିପାଇଁ ଟିକେ ହେଉଛି ବୈଷ୍ଣବୀର ସ୍କୁଲ ସେପଟେ ହେଲା, ତ ସେଥିପାଇଁ ଆଉ ଏପଟେ ଯେହେତୁ ଏଇଟା ମାନେ ଗୋଟେ ଘର ଏମିତି ଗୋଟେ ପୁରା ଫ୍ଲାଟ୍ଟା ମିଳିଥିଲା। ତାପରେ ହେଉଛି ଯେ ଯେମିତି ଆମେ ଚଳୁଥିଲୁ, ମାନେ ଲାଗୁନଥିଲା ଯେ ମାନେ ଭଡ଼ାଟିଆ ବୋଲି। ମଉସା ଆମକୁ କହିଥିଲେ ଯେ ଘର ଓନର୍, ରିଅଲ୍ ଓନର୍ ଯେ, ସେ କହିଥିଲେ ଯେ ତୁମେ କାହାକୁ କହିବନି ଯେ ଆମେ ଏଠି ରେଣ୍ଟ ରହୁଛୁ, ତୁମେ କହିବ ଏଇଟା ଆମ ଘର, ତୁମେ ଯେମିତି ତୁମ ଘରକୁ ମେଣ୍ଟେନ୍ କରିକି ରଖ ତ ସେମିତି ରହିବ, ତୁମ ହିସାବରେ ଚଳିବ, ତୁମେ କେମିତି କ'ଣ ହାଇଜେନିକ୍ କ୍ରିଏଟ୍ କରିବ ତୁମ ରହିବା ପାଇଁ, ତ ସେମିତି ରହିବ। ହଜବେଣ୍ଡ ଆସିଲେ ମୋ ପରେ ସେ ଟିକେ ଖୋଲିଦେଲୁ। ତ ସେଥିପାଇଁ ଘରଟା ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ ଚେଞ୍ଜ କରିବା ପାଇଁ ପୁଣି ନୂଆ ନୂଆ ସବୁ ସାମାନ କରିବା ପାଇଁ ପଡ଼ିବ, କାରଣ ଏଇଠି ଯେତେବେଳେ ରହିଥିଲୁ ସବୁ ପୁଣି ନୂଆ କିଣା ହେଇଥିଲା, ପୁଣି ନୂଆ ଘରକୁ ଯିବୁ ତ ନୂଆ କିଣା ହେବ। ତ ବହୁତ କିଛି ଜିନିଷ କିଣିଛି ଯାହାକି ସେୟାର କରିନି, ଆଉ ସେୟାର କରିବି ଆପଣମାନଙ୍କ ସହିତ। ଏବେ ମୁଁ ଯାଉଛି ଠାକୁର ପୂଜା କରିନି, ତ ଠାକୁର ପୂଜା କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ହଜବେଣ୍ଡ ତାଙ୍କର କାଲି ଯେହେତୁ ନାଇଟ୍ ସିଫ୍ଟ ଥିଲା, ସେ ଆସିଲା ବେଳେ ଆମ ପାଇଁ ବ୍ରେକଫାଷ୍ଟ ପାଇଁ ଟିଫିନ୍ ନେଇ ଆସିଛନ୍ତି, ପୁରୀ, ବରା, ପିଆଜି। ଏଇଟା କ'ଣ? ଏଇଟା ଗୋଟେ ଡାଲି ବରା। ଆଉ ଆମ ଆଡ଼େ ଏଇଟା କୁହନ୍ତି ଛେଚିକି, ଛେଚକି କହନ୍ତି, ଛେଚକି ଡାଲି ବରାକୁ। ତ ଏଇଟା ଗୋଟେ ତରକାରୀ ନେଇ ଆସିଛନ୍ତି, ପିଆଜ ଟିକେ। ତ ଖାଇ ନେବୁ ଏନେ ମା ଝିଅ। ବୈଷ୍ଣବୀ ବି ଗାଧୋଇ ସାରିଲାଣି। ଖାଇସାରିଲା ପରେ ଆଜି ନନଭେଜ୍ କିଛି ଆଣିନାହାନ୍ତି, କାରଣ ଆମେ ଗୋଟେ ଜାଗାକୁ ଯିବାର ଅଛି। ଆଉ ସେଠୁ ଆସିଲେ ସେପଟେ ବାହାରେ ଖାଇଦେବୁ, ଆଉ ଘରେ ରୋଷେଇ କରିବା ପାଇଁ ସମୟ ହେବନି। ତା ଛଡ଼ା ଆଜି ବିଷ୍ଣୁ ଘର ସିଫ୍ଟ ହେଉଛନ୍ତି। ତ ଆଜି ବିଷ୍ଣୁ ଘର ସିଫ୍ଟ ହେଉଛନ୍ତି, କାରଣ ତାଙ୍କର ବିଷ୍ଣୁର ବି ସ୍କୁଲଟା ସେପଟେ ହେଇଗଲା, ତ ସେଥିପାଇଁ ସେମାନେ ବି ସିଫ୍ଟ କରିଗଲେ। ଆମର ଯେହେତୁ ଘରଟା ମାନେ ଏଇଠି ରହିଛୁ, ଝିଅର ସ୍କୁଲ ଖୋଲିନି, ତ ସେଥିପାଇଁ ଘର ଆମର ଆଡ଼ଭାନ୍ସ ଦେଇଛୁ। ହେଲେ ତଥାପି ଘରଟା ଟିକେ ଫୋର୍ଥ ଫ୍ଲୋରରେ ହେଇଯାଉଛି ବୋଲି ମୋର ଟିକେ ମାନେ ଆଣ୍ଠୁ ଅଣ୍ଟା ପ୍ରୋବ୍ଲେମ୍, ତ ତଳ ଉପର ହେବା ଟିକେ କଷ୍ଟ। ତଥାପି ମୁଁ ଆଡ଼ଜଷ୍ଟ କରିକି ରହିଯିବି। ତଥାପି ଆଜି ମୋ ଫ୍ରେଣ୍ଡ ଜଣେ ଅଛନ୍ତି, ସିଏ ଗୋଟେ ଘର ଦେଖିଛନ୍ତି, ସେ ଘରଟା ଟିକେ ଦେଖିବା ପାଇଁ ଯିବୁ। ଯଦି ପସନ୍ଦ ଆସେ ତାହେଲେ ସେଠୁ ଆଡ଼ଭାନ୍ସ ଆଣିକି ଏଠି ଦେଇଦେବୁ, ଯଦି ନ ପସନ୍ଦ ଆସେ ତାହେଲେ ସେଇଟା ଯେଉଁଠି ଅଛୁ ସେଇଠି ରହିବୁ। ସେଇଟା ବି ଲୋକେସନ୍ ବହୁତ ବଢ଼ିଆ, ପୁରା ପ୍ରାଇମ୍ ଏରିଆ, ବଢ଼ିଆ, ମାନେ ଚଳିବା ପାଇଁ ବହୁତ ସୁବିଧା। ତ ସେଠି ବୈଷ୍ଣବୀର ଖେଳିବା ପାଇଁ ପାର୍କ ଅଛି। ଆଉ ଆମର ଯେଉଁଟା ଗ୍ରାଉଣ୍ଡ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋରରେ ଗ୍ରସରୀ ସପ୍ ଅଛି, ସେଇ ଆମ ବିଲ୍ଡିଂର ଗ୍ରସରୀ ସପ୍ ଅଛି, ଭେରାଇଟି ଷ୍ଟୋର୍ ଅଛି, ବ୍ୟୁଟି ପାର୍ଲର ଅଛି, ଆଉ ସ୍ନାକ୍ସ ବଗେରା ବି ଅଛି। ଆଉ ଯେମିତିକି ବରା, ପିଆଜି ଏଗୁଡ଼ା ସବୁ ପାଖକୁ ଲାଗିକି ଯେଉଁ ଛଣାଛଣି ଜିନିଷ ଗୁଡ଼ା, ଯେଉଁଟାକି ମୋର ବହୁତ ଫେଭରେଟ୍, ତ ସେଇଗୁଡ଼ା ବି ଅଛି। ବୁକ୍ ଷ୍ଟୋର୍, ବୁକ୍ ଷ୍ଟୋର୍ ନୁହଁ, ଗୋଟେ ଜେରକ୍ସ ଦୋକାନ ଅଛି। ତ ବଢ଼ିଆ ଲୋକେସନ୍ଟା, ବହୁତ ବଢ଼ିଆ। ସେଥିପାଇଁ ଫୋର୍ଥ ଫ୍ଲୋର୍ ହେଲେ ବି ଆମେ ନେଇଯାଇଛୁ। ତାପରେ ଫୋର୍ଥ ଫ୍ଲୋର୍ ମୋ ମାନେ ମୋତେ ଏତେ କ୍ରାଉଡ଼ରେ ରହିବା ପାଇଁ ଭଲ ଲାଗେନି। ମାନେ first ground floor, first floor, second floor, ଆମେ ହେଲା ଥାର୍ଡ଼ ଫ୍ଲୋର୍। ଯଦି ଆମେ ଏମିତି ଫାର୍ଷ୍ଟ ସେକେଣ୍ଡ, ଥାର୍ଡ଼ କହିବା, ତାହେଲେ ଫୋର୍ଥ ଫ୍ଲୋର୍। ଯଦି ଗ୍ରାଉଣ୍ଡ ୱାନ୍ ଟୁ କହିବେ, ତାହେଲେ ଥାର୍ଡ଼ ଫ୍ଲୋର୍। ତ ସେଠି ଯେତେ ପୁରା ପାଖକୁ ପାଖ ଘର ସବୁ ଲଗା ହେଇକି ଅଛନ୍ତି, କିନ୍ତୁ ଆମେ ଯେଉଁ ଫ୍ଲୋର୍ରେ ରହିବୁ, ସେଇଟା ମାନେ ବହୁତ ପିସ୍ ଅଛି, ମାନେ ଖାଲି ଆମେ ହିଁ ରହିବୁ। ତ ମୋତେ ହିଁ ଏକୁଟିଆ ସବୁବେଳେ ରହିବା ପାଇଁ ଭଲ ଲାଗେ, ତ ଏତେ କ୍ରାଉଡ଼ରେ ରହିବା ପାଇଁ ଭଲ ଲାଗେନି। ସେଥିପାଇଁ ମୋତେ ସେଇଟା ପସନ୍ଦ ଆସିଥିଲା। ମୁଁ କହିଲି ଫୋର୍ଥ ଫ୍ଲୋର୍ ହେଲେ ବି, ତାପରେ ଏଇଟା ଷ୍ଟେପ୍ ଗୁଡ଼ା ନା ଏତେ ଉଚ୍ଚା ଉଚ୍ଚା ନୁହଁ, ପୁରା ଛୋଟ ଛୋଟ, ଆରାମସେ ଚଢ଼ି ହେଇଯିବ। ସେଥିପାଇଁ ମୁଁ କହିଲି ନାଇଁ, ହଉ ପଛେ ସେଇଠି ନେଇଯିବା। ବୈଷ୍ଣବୀର ସ୍କୁଲ ବି ମାନେ 400 ମିଟର ହେବ ମାନେ ପାଖାପାଖି। ତ ସବୁ ସୁବିଧା, ସେଥିପାଇଁ ଆଡ଼ଭାନ୍ସ କରିଦେଇଛୁ। ତଥାପି ମୋ ଫ୍ରେଣ୍ଡ ଜଣେ ବୁଝୁଛନ୍ତି ଯେଉଁଟା ସେଇଟା ଯଦି ଫାର୍ଷ୍ଟ ଫ୍ଲୋର୍ କି ସେକେଣ୍ଡ ଫ୍ଲୋର୍ ହେଇଥିବ ଆଉ ବୈଷ୍ଣବୀର ସ୍କୁଲ ପାଖାପାଖି ହେଇଥିବ, ତାହେଲେ ପସନ୍ଦ ଆସେ, ତାହେଲେ ନହେଲେ ସେଠୁ ଆଣିକି ଏଠି ଦେଇଦେବୁ। ଏମିତି କ'ଣ କରିବୁ, ଯିବୁ ଦେଖିବା ପାଇଁ। ତ ଆମେ ଏନେ ଖାଇନୁ। ଆପଣ ଭିଡ଼ିଓ ଟିକେ ଏମିତି ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରିବେନି। ରହ, ମୁଁ ତୋତେ ତରକାରୀ ଦେଇନି, ତୁ ସେଇଥିରୁ ଖାଇଦେଲୁଣି। ମୋ ଝିଅକୁ ବହୁତ ଭୋକ କଲାଣି, ମୁଁ ତାକୁ ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ବିଷ୍ଣୁ ଘର ସିଫ୍ଟ କରିଯିବେ, ସେଇଟା ମନଟା ବହୁତ ଦୁଃଖ। ମାନେ ଏତେ ଶୀଘ୍ର ଆମ ମାନଙ୍କର ସାଙ୍ଗ ଭାଙ୍ଗିଯିବ ବୋଲି ଭାବିନଥିଲୁ। ସାଙ୍ଗ ତ ଭାଙ୍ଗିବନି, କାରଣ ଭୁବନେଶ୍ୱର ଭିତରେ ସିଏ ଯେଉଁଠି ରୁହନ୍ତୁ, ଆମେ ଯେଉଁଠି ରୁହନ୍ତୁ, ମାନେ ଏମିତି ସବୁଦିନ ନହେଲେ ବି ୱିକଲି ତ ଗୋଟେ ଦୁଇଥର ଦେଖା ହେବ, ସେଇଟା କିଛି ନୁହଁ। କିନ୍ତୁ ଯେହେତୁ ନେବର ହେଇକି ପାଖାପାଖି ରହୁଥିଲୁ, ସବୁ ମାନେ ଅକେଜନରେ ହଉ, ଯେକୌଣସି କାମରେ ହଉ, ଦୁଇ ଜଣ, ଆପଣମାନେ ତ ଭିଡ଼ିଓ ଦେଖିଥିବେ, ଆମେ ଦୁଇ ଜଣ ପରିବାର ବୁଲାବୁଲି ହଉ, ଖିଆପିଆ ହଉ, ଭୋଜି ଭାତ ହଉ, ସବୁବେଳେ ମିଶି କରୁ। ସେଇଟା ଟିକେ ମାନେ ସ୍କିପ୍ ହେଇଯିବ, ଗ୍ୟାପ୍ ଗ୍ୟାପ୍ରେ ଖାଲି ଯାହା ଭୋଜି ଭାଜି ମିଟ୍ ହେବ, ଆଉ ନହେଲେ ନାହିଁ। ସେଇଟା ପାଇଁ ସେ ଆଜି ସିଫ୍ଟ କରିଯିବେ, ତ ସେଥିପାଇଁ ଆମେ ସକାଳୁ ତ ବ୍ରେକଫାଷ୍ଟ ନେଇ ଆସିଛୁ। ଆମେ ଖାଇ ପିଇ ଦେଇ ତାଙ୍କ ଘରକୁ ପଳେଇବୁ। କ'ଣ ତାଙ୍କର ଜିନିଷପତ୍ର ଟିକେ ପ୍ୟାକ୍ ଅନପ୍ୟାକ୍ରେ ହେଲ୍ପ କରିବୁ। ଆଉ ଆମେ ତ ବାହାରେ ଆଜି ଖାଇବୁ। ଆଉ ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ମୁଁ ବୈଷ୍ଣବୀକି ଖାଇବାକୁ ଦେବି, ବହୁତ ଜୋରସେ ଭୋକ ଲାଗିଲାଣି। ଆମେ ଚାଲିଲୁ ବିଷ୍ଣୁ ଘରକୁ, ତାଙ୍କ ପାଇଁ କିଛି ଖାଇବା ପାଇଁ ନେଇଯାଇଛୁ। ଆଉ ଏଇଟା ଗୋଟେ ନୂଆ ନାଇଟି ମୋର ଥିଲା, ଝିଅକୁ ନେଇକି ଦେବି। ସିଏ ତାଙ୍କର କ'ଣ ପୂଜା କରିବେ, ନୂଆ ପିନ୍ଧିବା ଦରକାର ନୂଆ ଘରେ, ସେଥିପାଇଁ। ଚାଲନ୍ତୁ ଦେଖିବା ବିଷ୍ଣୁ ଘର କ'ଣ ସବୁ କେତେ ବାଟ ଗଲାଣି। ଏଇ ଚପଲ ପିନ୍ଧିକି ଯିବୁ, ନହେଲେ ଗୋଡ଼ ଅସନା ହେଇଯିବ। ବୈଷ୍ଣବୀର ଫୁଟ୍ ଫ୍ରାକ୍ଚର ହେଇଯାଇଛି, ସେ ଟିକେ ବି ମାନୁନି, ତାର ସେଥିପାଇଁ କେୟାର ନାହିଁ। ଡେଉଁଛି, ଖେଳୁଛି, ବୁଲୁଛି, କଥା ଶୁଣୁନି। ଆ ଚାଲ। ସେ କୁଆଡ଼େ ଗଲେ? କାହାର ଲକି ଯାଇଛି? ବାବା, ଇଏ ସବୁ ପ୍ୟାକିଂ ପତ୍ର ମୋତେ ଦେଖିକି ଡର ଲାଗୁଛି। ଆମର ବି କେତେ ଜିନିଷ ପତ୍ର, କ'ଣ କରିବି ତାକୁ ସବୁ କେମିତି କ'ଣ ପ୍ୟାକ୍ କରିକି ନେବୁ। ଏଇଠି ସକାଳେ ମେସିନ୍ରେ କପଡ଼ା ପକାଇଥିଲି, ସବୁ ଶୁଖେଇ ଦେଇକି ଯାଇଥିଲି। ବିଷ୍ଣୁ ଘର ଏବେ ପଳେଇଲେ, ତ ମୁଁ ସବୁ ତୋଳି ଦେଉଛି। ମନଟା ଏତେ ଖରାପ ଲାଗୁଛି, ଜମା ଭଲ ଲାଗୁନି। ଆମେ ବି ଏଇନେ ଯିବୁ ଟିକେ ଗୋଟେ ନୂଆ ଘର, ଯେଉଁ ମୋ ଫ୍ରେଣ୍ଡ ଜଣେ କହିଥିଲେ, ସେଇଟା ଟିକେ ଦେଖି ଦେଖି ପଳେଇ ଆସିବୁ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟିକେ ଆମେ ବାହାରକୁ ବାହାରିଛୁ ଯିବା ପାଇଁ। ତ ମୁଁ ପୁରା ରେଡ଼ି ହେଇଗଲେଣି, ସମସ୍ତେ ରେଡ଼ି ହେଇଗଲେଣି, ଆଉ ଯିବୁ ଏବେ। ତ ଚାଲନ୍ତୁ ସମସ୍ତେ ସାଙ୍ଗ ହେଇକି ଯିବା, ଆମେ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ କରୁଛୁ। ଚାଲିଲୁ ଆମେ। ଝିଲି ଘର ପଳେଇଲେ ଭଲ ଲାଗୁନି, ତ ଆମେ ଟିକେ ଯାଉଛୁ ବାହାରେ ବୁଲାବୁଲି କରିଦେଇକି ପଳେଇ ଆସିବୁ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଚାଲନ୍ତୁ ଯିବା। ବୈଷ୍ଣବୀ ବି ଆସିଲାଣି। ଆ ମା ଝିଅ ଯାଉଛୁ ଚାଲି ଚାଲି। ବାବା ଗାଡ଼ି ନେଇକି ଆଇଲେ, କହିଲେ ଆମେ ଯାଉଥିବା, ଚାଲେ, ଗେଟ୍ ବାହାର ହେଇଯିବା, ବାବା ଆସିଲେ ଯିବା। ଦେଖିକି ଗାଡ଼ି। ହେଇପା ହେଇ ପ୍ରୟାନ ବାବା ପ୍ରୟାନ ଏଇଠି। ଏଇ ଦେଖ, ସେ ୱାଉଁ ୱାଉଁ ହେଉଛି। ଓଇ, କୁଆଡ଼େ ଯାଉଛୁ? କେତେ ଦୂର ପାଟି କରୁଛି। ଦିଦି, ଆମେ ଯାଉଛୁ ବୁଲି। ଦିଦି ଯାଉଛି, ମୁଁ ଯାଉଛି। ନା, ଆମେ ଯିବୁନୁ, ତୁ ଯା, ଆମେ ଆସୁ। ଆମ ତଳେ ରହୁଛନ୍ତି କୁନି ବେବିଟା। ବର୍ଷା ହେଇକି ଅବସ୍ଥା ପୁରା ଯାଇଛି। ଏ ଆସୁଛନ୍ତି।
ତ ଏଇ ଘରଟା ଦେଖନ୍ତୁ, ଆମେ ରେଣ୍ଟରେ ନେବୁ ବୋଲି ଆଡ଼ଭାନ୍ସ ଦେଇଛୁ। ତ ଏଇଟା ହେଲା ଫାଷ୍ଟ ଗୋଟେ ରୁମ୍, ଏଣ୍ଟ୍ରିରୁ ମୁଁ ଦେଖେଇଲି, ମାନେ ସିଢ଼ିରୁ ଆସିଲେ ଏଇଟା ଯେଉଁ ଥାର୍ଡ଼ ଫ୍ଲୋର୍ ଅଛି, ତ ଏଣ୍ଟ୍ରି ଏଇଟା, ସେଇଟା ଯେଉଁ ଏଣ୍ଟ୍ରି ଦେଖାହେଉଛି। ତ ଏଇଟା ଗୋଟେ ରୁମ୍। ତ ରୁମ୍ ଭିତରେ ଏଇଠି ଆଉ ଗୋଟେ ଡୋର୍ ଅଛି। ଆଉ ଏଇଠି ସବୁ ଭେଣ୍ଟିଲେସନ୍ ପାଇଁ ବଡ଼ ବଡ଼ ସବୁ ୱିଣ୍ଡୋ ସ୍ପେସ୍ ଅଛି, ଯାହାକି ସ୍ଲାଇଡ଼ିଂ ଲାଗିବ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ମେନ୍ ବଡ଼ ବେଡ଼ରୁମ୍ଟା। ତ ଏଇଠି ର୍ୟାକ୍ ଅଛି, ର୍ୟାକ୍ ଅଛି। ତାପରେ ଏପଟେ ବାହାରେ ଆଉ ଗୋଟେ ଡୋର୍ ଅଛି। ଏଇଟା ମଝିରେ ଟିକେ ସ୍ପେସ୍ ଅଛି। ଏଠି ଦୁଇଟା ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ଛାତ ପୁରା ଖେଳିବା ପାଇଁ। ଆଉ କିଚେନ୍ଟା ଏଇଠି ଅଛି। କିଚେନ୍ଟା ବେଶୀ ବଡ଼ ନାହିଁ, ଛୋଟ ଅଛି, ଚଳିବା ପାଇଁ। ଯାହାହେଲେ ତ ସବୁ କିଛି ଆଉ ସବୁବେଳେ ମିଳିବନି, ଯାହା ମିଳିବ ସେଇଟାରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଏଇଟା ଦେଖନ୍ତୁ, ମୁଁ କହିଥିଲି ଘର ପାଖରେ ପୁରା ପାର୍କ ଅଛି। ଏଇଠି ଦେଖନ୍ତୁ, ମୋ ଛାତରୁ ପାର୍କ ମାନେ କେତେ ପୁରା ଫ୍ରଣ୍ଟରେ, ଦୁଇଟା ବିଲ୍ଡିଂ ପରେ ପୁରା ଫ୍ରଣ୍ଟରେ ପାର୍କଟା। ଏଠି ଏରୋପ୍ଲେନ୍ ଦେଖନ୍ତୁ କେତେ ପାଖରେ ଯାଉଛି, କାରଣ ଏଇଟା ପାଖରେ ଏୟାରପୋର୍ଟଟା, ତ ସେଥିପାଇଁ ଯାଉଛି କେତେ ପାଖରେ। ଏଇଟା ହେଲା ମେନ୍ ଗେଟ୍। ଏଠି ସବୁ ସପ୍ ଅଛି, ମୁଁ କହିଥିଲି ବିୟୁଟି ପାର୍ଲର ଅଛି, ଜେରକ୍ସ ଅଛି, ସବୁ ଅଛି ଆମ ଗ୍ରାଉଣ୍ଡ ଫ୍ଲୋରରେ। ତାପରେ ଆମେ ଘର ଦେଖି ସାରିଲା ପରେ ଟିକେ ମାର୍କେଟ ଆଡ଼େ ଗଲୁ। ସଣ୍ଡେ ଥିଲା, ଭାବିଲେ ଟିକେ ମାର୍କେଟ ବୁଲି ଆସିବା। ତ ଏଇନେ ମାର୍କେଟ ଗଲୁ, ବୈଷ୍ଣବୀର ଡ୍ରେସ୍ କିଣା ହେଲା ରଜ ପାଇଁ। ମୁଁ କହିଲି ଆସିଛି, ଏକାଥରେ ଆସିବି, ଆଉ ଘରୁ ବାହାରିକି ଆସିବା ପାଇଁ ଇଚ୍ଛା ହେଉନି, ତ ଆସିଛି ତ ନେଇଯିବି। ସେଥିପାଇଁ ତାର ଡ୍ରେସ୍ କିଣିକି ନେଇ ଆସିଲି। ଦେଖନ୍ତୁ କେତେ ରସ୍ ରଜ ବଜାର, ବହୁତ ରସ୍। ତଥାପି ଯାହା ଯେମିତି କିଣିକି ଆଣିଲୁ। ବହୁତ ଜୋରସେ ଗରମ ହେଉଥିଲା, ସେ ଜମା ରହିପାରିଲାନି। ତାପରେ ଆମେ ମଲ୍ ଭିତରକୁ ଗଲୁ ସପିଂ କରିବାକୁ, ଆଉ ବାହାରୁ କିଛି କିଣିପାରିଲୁନି, ଭଲ ଲାଗିଲାନି, ଏତେ ଜୋର ଗରମ ହେଲା। ତ ମଲ୍ରୁ ଯାହା ଯେମିତି ପସନ୍ଦ ଆସିଲା ତା ପାଇଁ ନେଇକି ପଳେଇ ଆସିଲୁ।
ତ ଟାଇମ୍ 10:30 ହେଲାଣି। ଏବେ ଆମେ ବାହାରୁ ଆସିଲୁ ଆଉ ବାହାରୁ ଖାଇବା ବି ନେଇ ଆସିଛୁ। ଆଜି ପୁରା ଟୋଟାଲି ଦିନ ସାରାଟା ବାହାରର ଖାଇଛୁ, ଘରେ କିଛି ବି ରୋଷେଇ ହେଇନି। ସକାଳର ଟିଫିନ୍ ହଉ କି ଲଞ୍ଚ ହଉ, ଡିନର୍ ହଉ, ପୁରା ଦିନଟା ପୁରା ବାହାର ଖିଆ ଚାଲିଛି। ଆଉ କ'ଣ କ'ଣ ସବୁ ସପିଂ କରିକି ଆଣିଛି, ଆପଣମାନଙ୍କୁ ସବୁ ନେକ୍ସଟ କେବେ ଭିଡ଼ିଓରେ ଦେଖେଇବି। ଆଉ ଆଜି ଆଉ ଦେଖେଇବା ସମ୍ଭବ ନୁହେଁ। ଯାଉଛି ଝିଅକୁ ଖୁଆଇଦେବି। ଝିଅ ତାର ସବୁଦିନ ଚୁଡ଼ା ଗୁଣ୍ଡ ଆଉ କ୍ଷୀର ପିଏ। ସେ କିଛି ରାତିରେ ଆଉ କିଛି ଖାଏନି, ତାର ସେଇଟା ତାର ଫେଭରେଟ୍। ଚୁଡ଼ା ପାଉଡ଼ର ହେଲେ ତାର ଆଉ କିଛି ଦରକାର ନାହିଁ। ତ ତାର ମୋର ହାତ ତିଆରି, ମୁଁ ତାର ଚୁଡ଼ା ପାଉଡ଼ର ତିଆରି କରେ। ଚୁଡ଼ାକୁ ମାନେ ଖରାରେ ଶୁଖେଇକି କାଜୁ ଆଉ ଆଲମଣ୍ଡକୁ ଜଷ୍ଟ ଟିକେ ଟିକେ ଫ୍ରାଏ କରିକି ତା ସହିତ ଗ୍ରାଇଣ୍ଡିଙ୍ଗ କରିକି ଚଲେଇକି ତାକୁ ରଖେ। ତ ସେଇଟା ସେ କ୍ଷୀରରେ ଗୋଳେଇକି 2 ଚାମଚ ହଉ, 3 ଚାମଚ ହଉ, ରାତିରେ ପିଇକି ଶୋଇପଡ଼େ। ତ ଆଜି କ୍ଷୀର ଆମେ ସେପଟେ ପଳେଇଥିଲୁ ବିଷ୍ଣୁଙ୍କ ଘରକୁ, ମାନେ ଯିଏ ଆମ ନେବର ଥିଲେ, ଯିଏ ଘର ଯାହାର ଛଡ଼ା ହେବ, ତ ତାଙ୍କ ଘରକୁ ପଳେଇଥିଲୁ। ସେଇ ସମୟରେ କ୍ଷୀର ବାଲା ପଳେଇ ଆସିଛନ୍ତି ନା କ'ଣ, କାଇଁ ଆଉ କାଇଁ ନା। ତା ଛଡ଼ା ଆମେ 2 ଦିନ ହେଲା ଗାଁରେ ଥିଲୁ ନା, ତ ସେ ଭାବୁଥିବେ ଆଜି ସଣ୍ଡେ ଅଛି, କାଳେ ଆସିଥିବ ନ ଆସିଥିବ। ଆମ କଲିଂ ବେଲ୍ଟା କାହିଁ କାମ କରୁନି, ଆଉ ସେଥିପାଇଁ ଆଉ କ୍ଷୀର ରଖିନି। ଭାବିଛି ଅମୁଲ ଗୋଳେଇକି ତାକୁ ଚୁଡ଼ା ଗୁଣ୍ଡ ପିଆଇଦେବି। ଆଉ ଆମର ଚିକେନ୍ ଆଉ ନାନ୍ ନେଇ ଆସିଛୁ, ଖାଇଦେବୁ।
ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ଲମ୍ବା କରିବିନି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ସାର୍ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ପୁଣି ନେକ୍ସଟରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ପାଇଁ ରହୁଛି, ନମସ୍କାର।